ଆଜି ଆମର ରୋଷେଇ ହେଉଛି ପୋଇ ଚୁଙ୍ଗୁଡ଼ି। ଏ ଚୁଙ୍ଗୁଡ଼ି ଆମେ ଆଣିଥିଲୁ 1 କେଜି, ଟିକେ ମିଡ଼ିୟମ୍ ସାଇଜ୍ର। ତାକୁ ଏବେ ସଫାସଫି ହେଇକି ରେଡ଼ି ଅଛି ଭଜା ହେବା ପାଇଁ। ତା ସାଙ୍ଗରେ ଦେଖନ୍ତୁ, ପୋଇ ଆଉ କିଛି ସାରୁ ବି କାଟିକି ସଫାସଫି ରେଡ଼ି ଅଛି, ସେ ବି ଭଜା ହେବ। ଆଉ କିଛି ନେଇଛୁ ଆଳୁ, ଦୁଇ ତିନିଟା ଆଳୁ। ଏବେ ଚାଲନ୍ତୁ ରୋଷେଇ କରିବା। ଏବେ ପ୍ରଥମେ ଗୋଟେ କଡ଼େଇ ଗରମ କରିବା। ଏଠି ସୋରିଷ ତେଲ ଦେବା ମାଛ ଭାଜିବା ପାଇଁ ଯେତିକି ଆବଶ୍ୟକ। ଇଏ ପାଖାପାଖି 50-60 ଗ୍ରାମ ହେବ। ତେଲ ଗରମ ହେବା ପାଇଁ ୱେଟ୍ କରିବା। ତେଲ ଗରମ ହେଇ ଆସିଲେ ମାଛ ଭାଜିବା ଚୁଙ୍ଗୁଡ଼ି। ଟିକେ ଏଠି ଫୁଟଣ ଦେବା ଦର୍ଶକ ବନ୍ଧୁ। ଟିକେ ଫୁଟଣ ଫୁଟି ଆସିଲେ ଚୁଙ୍ଗୁଡ଼ି ଛାଡ଼ିବା। ଏ ଆମର ଚୁଙ୍ଗୁଡ଼ି ଛଡ଼ା ହେଲା। ଏଠି ଆମେ ଚୁଙ୍ଗୁଡ଼ି ଏକା ସାଙ୍ଗେ ଦେଇଦେବା। ଏଠି ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଚୁଙ୍ଗୁଡ଼ି ଟିକେ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବେ ତେଲ ସାଙ୍ଗରେ। ଏବେ ଦର୍ଶକ ବନ୍ଧୁ, ଚୁଙ୍ଗୁଡ଼ିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବନ୍ଧୁ, ଅଳ୍ପ ଟିକେ ହଳଦୀ ପାଉଡ଼ର, ହଳଦୀ ଗୁଣ୍ଡ ଆଡ଼୍ କରିବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ କିଛି ସମୟ ଟିକେ ମିଡ଼ିୟମରୁ ହାଇ ଆଞ୍ଚରେ ଭାଜି ନେବା। ମାଛକୁ ଏମିତି ଟିକେ, ଚୁଙ୍ଗୁଡ଼ି ମାଛ ଟିକେ ଭଲ ଭାବରେ ଭାଜି ନେବେ। ଭଲ ଭାବରେ ଭଜା ସରିଲେ ଆମେ ପୁଣି ତରକାରୀ କରିବା। ତ ଚୁଙ୍ଗୁଡ଼ି ଆମର ପାଖାପାଖି ଭଜା ହେଇ ଆସିଲାଣି। ଟିକେ ଆଉ ଟିକେ କଡ଼ା କରି ଭଜା ହେଇଗଲା, ବାହାରକୁ ନେଇଯିବା। ଦେଖନ୍ତୁ, ପୁରା ଏକଦମ ଶୁଖିଲା ଶୁଖିଲା ହେଇଗଲା। ଆମ ଚୁଙ୍ଗୁଡ଼ି ଭଜା ରେଡ଼ି। ଏବେ ତାକୁ ଗୋଟେ ଛୋଟ ଜାଗାକୁ ବାହାର କରିନେବା। ଏବେ ଦର୍ଶକ ବନ୍ଧୁ, କଡ଼େଇ ଆଉ ଥରେ ଗରମ କରିବା ଏବଂ ସେଠି ଗରମ ଆସିଲେ ତେଲ ଦେବା, ସୋରିଷ ତେଲ ସେଇ 50-60। ତେଲ ଗରମ ଆସିଲେ ଏବେ ଏଠି ପୋଇ ଆଉ ସାରୁ ଛାଡ଼ିବା। ପୋଇ ଆମର ଗାଁ ମାନଙ୍କରେ କରାଯାଏ, ପୋଇ, ସାରୁ, ଚିଙ୍ଗୁଡ଼ି। ତାପରେ ଆଳୁ ବି ଦେବା। ମସଲା ବି, ମସଲା ଆମେ ଦେଇଛୁ ସୋରିଷ ମସଲା, ସୋରିଷ ବାଟଣ ମସଲା। ତାକୁ ଆପଣ ପରେ ଦେଖିବେ। ଏବେ ପ୍ରଥମେ ପୋଇ ଆଉ ସାରୁକୁ ଭାଜିଦେବା। ଏବେ ଏଠି ପୋଇ ଆଉ ସାରୁ ସାଙ୍ଗରେ ଆଳୁ ବି ଆଡ଼୍ କରିବା। ଆମେ ଆଳୁ ତିନି ଚାରିଟି ନେଇଛୁ ଛୋଟ ଛୋଟ, ତାକୁ ବି ଏଠି ଆଡ଼୍ କରିବା। ଏକା ସାଙ୍ଗରେ ସବୁ ମିଶେଇ ଭାଜିବା। ଭଲ ଭାବରେ ଭାଜି ନେବା। ପ୍ରଥମେ ସେ ତେଲରେ ଆଳୁ, ପୋଇ, ସାରୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାକୁ ଗୋଳେଇ ସାରିଲା ପରେ ଆଉ ଅଲଗା କିଛି ଲୁଣ, ହଳଦୀ ଗୁଣ୍ଡ ଅଲଗା କିଛି ପରେ ପରେ। ହେଉଛି ସୋରିଷ ମସଲା ଯେଉଁ କହୁଥିଲି, ସୋରିଷ, ପିଆଜ, ରସୁଣ, ଜିରା। ଏ ଚୁଙ୍ଗୁଡ଼ି ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଏ ମସଲା। ଇଏ ହେଉଛି ଆମର ମସଲା। ତାକୁ ପଛରେ ଆମେ ଯେତେବେଳେ ଆଡ଼୍ କରିବା, ତାକୁ ଦେଖେଇବୁ। ଏମିତି ଦର୍ଶକ ବନ୍ଧୁ, ମଝିରେ ମଝିରେ ତାକୁ ଟିକେ ଭଲ ଭାବରେ ଉପର ତଳ କରିଦେଉଥିବେ, ତାହେଲେ ସବୁ ପୋଇ, ଆଳୁ ଆଉ ସାରୁ ଗୋଟେ ଭଲ ଭାବରେ ଭାଜି ହେଇପାରିବ। ମଝିରେ ମଝିରେ ଏମିତି ଉପର ତଳ କରୁଥିବେ। ଏ ପ୍ରାୟ 2-3 ମିନିଟ୍ରେ ଭଜା ହୋଇଯିବ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଭଜା ହେଇଗଲା। ଏହାକୁ ବାହାରକୁ ବାହାର କରିନେବା ଗୋଟେ ଅଲଗା ଗୋଟେ ଥାଳିକୁ, ଅଲଗା ଗୋଟେ ପାତ୍ରକୁ ବାହାର କରିନେଇ ମସଲା ବନେଇବା। ତେଣୁ ଆକୁ ପ୍ରଥମେ ବାହାର କରିନେବା କଡ଼େଇରୁ ଗୋଟେ ଅଲଗା ପାତ୍ରରେ। ଏବେ ଦର୍ଶକ ବନ୍ଧୁ, ସେ କଡ଼େଇରେ ଆଉ 50-60 ଗ୍ରାମ ତେଲ ଆଡ଼୍ କରିବା, ସୋରିଷ ତେଲ। ଆପଣ ଅଲଗା ରିଫାଇନ୍ କିମ୍ବା ସୋୟାବିନ୍ ତେଲରେ ମଧ୍ୟ ଆକୁ ବନେଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲେ ଆମେ ମସଲା ବନେଇବା ଷ୍ଟାର୍ଟ କରିବା। ଆମର ତ ବଟା ମସଲା ରେଡ଼ି ଅଛି। ତା ପାଇଁ ଆମେ କିଛି ଟମାଟୋ ବି ନେଇଛୁ, ସବୁ ତାପରେ ପରେ ଦେଖିପାରିବେ। ଏବେ ଦର୍ଶକ ବନ୍ଧୁ, ତେଲ ଗରମ ହେଇ ଆସିଲାଣି। ଏବେ ଏଠି ଅଳ୍ପ ଟିକେ ଫୁଟଣ ଆଡ଼୍ କରିବା। ଫୁଟଣ ଦେଲେ ଟିକେ ଭଲ ଟିକେ ସ୍ମେଲ୍ ଆସିବ ତରକାରୀର। ଏ ହେଉଛି ଆମର ବଟା ମସଲା ଦର୍ଶକ ବନ୍ଧୁ, ସୋରିଷ ବଟା ମସଲା। ଏବେ ଏଠି ଆକୁ ଆଡ଼୍ କରିବା ତେଲରେ। ମସଲାକୁ ଦେଇକି ଏବେ ଟିକେ ତାକୁ ଭଲ ଭାବରେ ଗୋଳେଇ ନେବା ବା କଷିବା 2ରୁ 3 ମିନିଟ୍, 5 ମିନିଟ୍ ପାଖାପାଖି। ଗୋଟେ ଭଲ ଭାବରେ ଟିକେ କଷି ଏମିତି ଗୋଳେଇ ନେଲେ ଭଲ ଭାବରେ କଷି ହେଇଯିବ। ଯେହେତୁ ସୋରିଷ ମସଲା, ବେଶୀ କଷିବା ଦରକାର ନାହିଁ। ଏବେ ଏଠି ଆଡ଼୍ କରିବା, ଆମେ ଟମାଟୋ କାଟି ରଖିଥିଲୁ ଦୁଇଟି ଛୋଟ ଛୋଟ ସାଇଜ୍। ଟମାଟୋ ଦେଲେ ଟିକେ ଭଲ ଟିକେ ଟେଷ୍ଟ ଆସିବ ତରକାରୀର। ଏବେ ଏଠି ଟମାଟୋ ଦେଇସାରିଲେ ଆଉ ଟିକେ ଭଲ ଭାବରେ ମିଶାଇ ନେବା ମସଲା ସହ, ବଟା ମସଲା ସହ। ଆଉ 1ରୁ 2 ମିନିଟ୍ କଷି ନେବା। ଏବେ ଏଠି ଦର୍ଶକ ବନ୍ଧୁ, ଲୁଣ ଆଡ଼୍ କରିବା। ଏବେ ଏଠି ଦର୍ଶକ ବନ୍ଧୁ, ହଳଦୀ ଆଡ଼୍ କରିବା। ଏବେ ଏଠି ଆଡ଼୍ କରିବା ଲଙ୍କା ପାଉଡ଼ର। ଦର୍ଶକ, ମସଲା ଦେଖନ୍ତୁ, ଏକଦମ ପୁରା ପରଫେକ୍ଟ କଲର୍ ବଢ଼ିଆ ଆସିଛି, ଲାଲ ଲାଲ। ଏବେ ଦର୍ଶକ ବନ୍ଧୁ, ଆମର ମସଲା, ବଟା ମସଲା କଷା ରେଡ଼ି ହେଇଗଲାଣି। ଏବେ ଏଠି ପୋଇ ଆଉ ଆଳୁ ଆମେ ଭାଜି ରଖିଥିଲୁ, ତାକୁ ଆଡ଼୍ କରିବା। ଟିକେ ଗୋଳେଇ ଦେବା ଆମ ମସଲା ସାଙ୍ଗରେ ପୋଇ, ଆଳୁ ଆଉ ସାରୁ ଭଜାକୁ। ଆଟ୍ରାକ୍ଟିଭ୍ କଲର୍ ଦେଖାଯାଉଛି ଏ ଭଜାରେ। ଦର୍ଶକ ବନ୍ଧୁ, ଏମିତି ଶୁଖା ଶୁଖାରେ ନା ପଖାଳ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଦର୍ଶକ ବନ୍ଧୁ, ଏଠି ଚୁଙ୍ଗୁଡ଼ି ଆଡ଼୍ କରିଦେବା। ଚୁଙ୍ଗୁଡ଼ି ମିଶାଇ ଆଉ ଟିକେ ଶୁଖା ଭଜା ପୋଇ, ଆଳୁ, ସାରୁରେ ତାକୁ ଆଉ ଟିକେ ଭଲ ଟିକେ କଷି ନେବା, ବାସ୍ ଜଷ୍ଟ ଅଳ୍ପ ଗୋଟେ ମିନିଟ୍ ପାଇଁ। ତାହେଲେ କ'ଣ ହେବ, ମସଲା ଟିକେ ଚୁଙ୍ଗୁଡ଼ିରେ ବି ଭଲ ଭାବରେ ମିଶିଯିବ, ଆପଣଙ୍କ ତରକାରୀ ଟିକେ ଭଲ ଟେଷ୍ଟ ଆସିବ। ଜଷ୍ଟ ଖାଲି ତାକୁ ଟିକେ ଗୋଳେଇ ଦେବାର ଅଛି, ବେଶୀ ସମୟ କଷିବାର ନାହିଁ। ଏବେ ଏଠି ଦର୍ଶକ ବନ୍ଧୁ, ପାଣି ଆଡ଼୍ କରିବା। ପାଣିକି ଆମେ ଗରମ କରିନେଇଛୁ ଟିକେ ପ୍ରି ହିଟ୍। ତାହେଲେ କ'ଣ ଆପଣଙ୍କୁ ଆଉ ପାଣି, ଥଣ୍ଡା ପାଣି ଦେଲେ ଟିକେ ଟାଇମ୍ ଲାଗିବ ଫୁଟିବା ପାଇଁ। ଏ ଗରମ ଗରମ ପାଣି ତ ଜଲ୍ଦି ଫୁଟିବ, ଜଲ୍ଦି ବି ତରକାରୀ କମ୍ପ୍ଲିଟ୍ ହେଇଯିବ। ଏ ଦେଖନ୍ତୁ, ଗରମ ପାଣି ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦର୍ଶକ ବନ୍ଧୁ, ଆକୁ ଘୋଡ଼େଇ ମିନିମମ୍ 10 ମିନିଟ୍ ଟିକେ କମ୍ ଆଞ୍ଚରେ, କମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତାପରେ ଆମର ଏ ପୋଇ ଚୁଙ୍ଗୁଡ଼ି ତରକାରୀ ରେଡ଼ି ହେଇଯିବ।
ଦର୍ଶକ ବନ୍ଧୁ, ଆମର ତରକାରୀ ରେଡ଼ି, ପୋଇ ଚୁଙ୍ଗୁଡ଼ି ଆଳୁ। ଟିକେ ଖାଲି ଚେକ୍ କରିଦେବା, ତାପରେ ଆକୁ ବାହାରକୁ ବାହାର କରିନେବା। ଏବେ ଆଳୁ ଚେକ୍ କରିବା। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ଦେଖନ୍ତୁ, ପୁରା ହେଇଗଲା ରେଡ଼ି ଆମର। ଏବେ ତରକାରୀକି ବାହାର କରିନେବା। ବନ୍ଧୁ, ଆମ ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। Thank you, Jay Hind.